ଏହି ମଣିଷ ନିଜ ଘରୁ ବାହାରକୁ ଯିବା ପୂର୍ବରୁ ତା ମନରେ ଯଦି ବାରମ୍ବାର ଆସୁଛି ଆଜି କିଛି ଅଘଟଣ ଘଟିପାରେ, ଏପରି ଚିନ୍ତା କରିବା ଦ୍ୱାରା ତା ସହିତ କିଛି ଅଘଟଣ ଘଟିବାର ଚାନ୍ସେସ୍ ବହୁତ ବଢିଯାଏ। ଉତ୍ତର ଦିଗକୁ ଗୋଡ଼ କରି ଶୋଉଥିବା ଲୋକମାନଙ୍କ ସ୍ୱପ୍ନରେ ଆତ୍ମହତ୍ୟା କରିବା କିମ୍ବା ସୁଇସାଇଡ୍ କରିବା ପରି ଭୟଙ୍କର ସ୍ୱପ୍ନ ଆସିଥାଏ। ସାଇକୋଲୋଜି କହୁଛି, କାହାକୁ ବାହାରକୁ ବୁଲିବାକୁ ନେବା ପାଇଁ ଯଦି ଆପଣ ତାର କାନ୍ଧ ଉପରେ ହାତ ରଖି କିମ୍ବା ତାର ହାତକୁ ଧରି ଯଦି କୋମଳ ସ୍ୱରରେ ଡାକନ୍ତି, ତ ଏହାଦ୍ୱାରା ଆପଣଙ୍କ କଥାରେ ସେ ହଁ କରିବାର ଚାନ୍ସେସ୍ ଅଧିକ ବଢିଯାଏ। That's really amazing. ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି 7 ଆମେଜିଂ ସାଇକୋଲୋଜିକାଲ ଫ୍ୟାକ୍ଟସ୍, ଯାହାକୁ ଶୁଣିବା ପରେ ଆପଣଙ୍କର ଗୋଟିଏ ରିଆକ୍ସନ ହେବ, "It's really amazing." Fact number 7। କେତେଜଣ ଏପରି ହୋଇଥାନ୍ତି ଯିଏ ଏକା ଶୋଇବାକୁ ପସନ୍ଦ କରନ୍ତି ଆଉ ଏପରି ଜାଗାରେ ଶୁଅନ୍ତି ଯେଉଁଠି ଅନ୍ୟ କେହି ନଥାନ୍ତି। ଆଉ ଏ ଲୋକମାନେ ଯେତେବେଳେ ନିଜ ବିଛଣାରେ ଶୁଅନ୍ତି, ଗୋଡ଼ ହାତ ମେଲା କରି ଶୋଇବାକୁ ପସନ୍ଦ କରନ୍ତି। ଆପଣଙ୍କ ଭିତରେ ବି ଏ କ୍ୱାଲିଟି ଥାଇପାରେ କିମ୍ବା ଆପଣ ଆଉ କାହାକୁ ଦେଖିଥିବେ ଯିଏ ବିଲକୁଲ ଏପରି ଶୋଇଥାନ୍ତି। ସାଇକୋଲୋଜି ଅନୁସାରେ ଏ ଲୋକମାନଙ୍କ ମାଇଣ୍ଡ ଅନ୍ୟମାନଙ୍କ କମ୍ପାରିଜନରେ ଅଧିକ ପଜିଟିଭ ବା ରଚନାତ୍ମକ ହୋଇଥାଏ। କିନ୍ତୁ ସବୁଠାରୁ ଜରୁରୀ କଥା ହେଉଛି, ଏ ଲୋକମାନଙ୍କ ଭିତରେ ମ୍ୟାକ୍ଜିମମ୍ ଲୋକ କମ୍ କଥା କୁହନ୍ତି, କିନ୍ତୁ ଯାହା ବି କୁହନ୍ତି ଉଚିତ କଥା କହିଥାନ୍ତି। ଆଉ ଏ ଲୋକମାନଙ୍କର କଥାବାର୍ତ୍ତା ଓ ବିଚାର ଅନ୍ୟ ଲୋକମାନଙ୍କୁ ବେଶୀ ପସନ୍ଦ ଆସିଥାଏ। ଯଦି ଆପଣଙ୍କ ଭିତରେ କେହି ଏପରି ଅଛି ତ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଫ୍ୟାକ୍ଟ ନମ୍ବର 6। ଆପଣଙ୍କ ସହିତ କଣ ଏପରି ହୋଇଛି କି ଆପଣ ରାତିରେ ଶୋଇଛନ୍ତି, କିନ୍ତୁ ଆପଣଙ୍କ ଆଖିର ପତା ବାରମ୍ବାର ଡେଉଁଛି, ଅର୍ଥାତ୍ ଆପଣଙ୍କ ଆଖିର ପତାରେ କିଛି ମୁଭମେଣ୍ଟସ ହେବା ଆରମ୍ଭ ହୋଇଯାଇଛି? ଏ ବିଷୟରେ ସାଇକୋଲୋଜି କହୁଛି, ଏ ସମୟରେ ଆପଣଙ୍କର ବ୍ରେନ୍ ପାଷ୍ଟରେ ଘଟିଥିବା ଘଟଣାକୁ ମନେ ପକାଉଛି କିମ୍ବା ଭୂତକାଳର ଅବସ୍ଥାକୁ ଅନୁଭବ କରୁଛି। କେତେଜଣ ଏ ବିଷୟରେ ସାଇକୋଲୋଜିଷ୍ଟ ପାଖକୁ ଯିବା ପରେ ନିଜର ପୂର୍ବଜନ୍ମର ମେମୋରିକୁ ମଧ୍ୟ ମନେ ପକାଇ ପାରିଛନ୍ତି। It's really amazing. Fact number 5। ବେଳେବେଳେ କଣ ହୁଏ ନା, କାହାକୁ ହସାଇବା ପାଇଁ ଆମେ ଜୋକ୍ ମାରିଥାଏ। ଆମ କଥାରେ କେତେଜଣ ଲୋକ ନ୍ୟାଚୁରାଲି ହସିଥାନ୍ତି, କିନ୍ତୁ ଆଉ କେତେଜଣ ହସିବାର ଆକ୍ଟିଂ କରନ୍ତି ବା ଫେକ୍ ସ୍ମାଇଲ୍ କରିଦିଅନ୍ତି। ଆପଣଙ୍କୁ ଯଦି ଜାଣିବାର ଅଛି କେଉଁ ମଣିଷ ଫେକ୍ ସ୍ମାଇଲ୍ କରୁଛି, ଆପଣ ଏ ସାଇକୋଲୋଜିକାଲ ଟ୍ରିକ୍ର ୟୁଜ୍ କରିପାରନ୍ତି। ସେଥିପାଇଁ ଆପଣଙ୍କୁ ଦେଖିବା ଦରକାର ଯେ ହସିବା ସମୟରେ କେହି ମଣିଷର ଆଖି ତଳର ଚମଡ଼ା ଜାକି ହୋଇଯାଉଛି କି ନାହିଁ। ଯଦି ହେଉନି ତ ସେ ମଣିଷ ଫେକ୍ ସ୍ମାଇଲ୍ ଦେଉଛି। କିନ୍ତୁ ହସିବା ସମୟରେ ଯଦି ତାର ଆଖି ପାଖର ଚମଡ଼ା ଜାକି ହୋଇଯାଉଛି, ତ ଏହାର ଅର୍ଥ ସେ ମଣିଷ ନ୍ୟାଚୁରାଲି ହସୁଛି କିମ୍ବା ଆପଣଙ୍କ ଜୋକ୍ରେ ଇମ୍ପ୍ରେସ୍ଡ ଅଛି। ଫ୍ୟାକ୍ଟ ନମ୍ବର 4। ବେଳେବେଳେ କଣ ହୁଏ ନା, ଆମେ କାହା ସହିତ କଥା ହେଉଥାଏ, କିନ୍ତୁ ସାମ୍ନାବାଲା ମଣିଷକୁ ଆମ କଥାରେ ଇଣ୍ଟରେଷ୍ଟ ନଥାଏ, କିନ୍ତୁ ଆମେ ଜାଣିପାରେନି ଆମ କଥାରେ ସେ ଇଣ୍ଟରେଷ୍ଟେଡ କି ନୁହେଁ। ତଥାପି ଆମ କଥାକୁ ଶୁଣେଇବା ଆମେ ଜାରି ରଖିଥାଏ ଆଉ ନିଜ ଏନର୍ଜି ୱେଷ୍ଟ କରିଥାଏ। ଆପଣ କେବେ ନୋଟିସ କରିଛନ୍ତି କି ଆମେ କାହା ସହିତ କଥା ହେଉଛେ, ସାମ୍ନାବାଲା ମଣିଷ ବାରମ୍ବାର ତାର ରିଷ୍ଟ ୱାଚ୍ ବା ତାର ହାତ ଘଣ୍ଟା ଦେଖୁଛି, ତ ବୁଝିଯାଆନ୍ତୁ ସେ ବ୍ୟକ୍ତି ସେଠାରୁ ଯିବାକୁ ଚାହୁଁଛି। ଆପଣଙ୍କ ସହିତ କଥା ହେବାକୁ ତାର ଏବେ ଇଣ୍ଟରେଷ୍ଟ ନାହିଁ। ତେଣୁ ଆପଣଙ୍କ ପାଇଁ ଭଲ ହେବ ତା ସହିତ ଅଧିକ ନ ଗପି କଥାକୁ ସେଇଠି ସାରି ଦିଅନ୍ତୁ କିମ୍ବା ଟାଇମ ୱେଷ୍ଟ ନ କରି ତାକୁ ଯିବାକୁ ଦିଅନ୍ତୁ। ଫ୍ୟାକ୍ଟ ନମ୍ବର 3। ଆପଣ ଦେଖିଥିବେ କେତେ ଜଣ ଅଛନ୍ତି ଟିକେ ଅଧିକ ଇମୋସନାଲ ହୋଇଥାନ୍ତି, ମାନେ ଛୋଟ ଛୋଟ କଥାରେ କାନ୍ଦି ପକାନ୍ତି। ହୋଇପାରେ ଏପରି କେହି ମଣିଷ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଥାଇପାରନ୍ତି। ଏହା ଉପରେ ସାଇକୋଲୋଜି କହୁଛି, ଏ ଲୋକମାନଙ୍କୁ ହଇରାଣ କରିବାକୁ ଅନ୍ୟ ଲୋକମାନେ ବେଶୀ ଭଲ ପାଆନ୍ତି। ଯିଏ ଛୋଟ ଛୋଟ କଥାରେ ରାଗିଯାଏ କିମ୍ବା କାନ୍ଦି ପକାଏ, ଲୋକମାନେ ୟାଙ୍କୁ ଅଧିକ ରଗାଇବା କିମ୍ବା କନ୍ଦାଇବାରେ ମଜା ଉଠାନ୍ତି। ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଆଖପାଖରେ ଯଦି ଏପରି କେହି ଅଛନ୍ତି, ସାଇକୋଲୋଜି ଅନୁସାରେ ସେ ବହୁତ ମାସୁମ କିମ୍ବା ଇମ୍ୟାଚର ହୋଇଥାଏ। ତାକୁ କେବେ ବି ଜାଣିଶୁଣି ଦୁଃଖ ପହଞ୍ଚାଇବା ଉଚିତ ନୁହେଁ। ଫ୍ୟାକ୍ଟ ନମ୍ବର 2। ଆପଣ ବିବାହିତ ଲୋକମାନଙ୍କ ବିଷୟରେ ବହୁତ କିଛି ସାଇକୋଲୋଜିକାଲ ଫ୍ୟାକ୍ଟ ଶୁଣିଥିବେ, କିନ୍ତୁ ଆଜି ସିଙ୍ଗଲ ପୁଅଙ୍କ ବିଷୟରେ କିଛି ସାଇକୋଲୋଜିକାଲ ଫ୍ୟାକ୍ଟ ଜଣାଇବି।
ସିଙ୍ଗଲ ପୁଅମାନେ ଦୁନିଆ ଠାରୁ ଅଧିକ ନିଜ ଉପରେ ବିଶ୍ୱାସ ରଖନ୍ତି। ଆଉ ଏପରି ପୁଅମାନେ ଝିଅଙ୍କୁ ବେଶୀ ଭାव ଦିଅନ୍ତିନି, ବରଂ ନିଜ ଲାଇଫକୁ ନେଇ ମସ୍ତ ରହିବାକୁ ପସନ୍ଦ କରନ୍ତି। ଏମାନେ ଦିମାଗରେ କ୍ରିଏଟିଭ ହୋଇଥାନ୍ତି। ନୂଆ ନୂଆ କାମକୁ କରିବାରେ ଏମାନଙ୍କର ଅଧିକ ରୁଚି ଥାଏ। କିନ୍ତୁ ଏ ପୁଅଙ୍କର ଗୋଟେ ଖାସ କ୍ୱାଲିଟି ଅଛି, ଯାହା ଆପଣଙ୍କୁ ବହୁତ ପସନ୍ଦ ଆସିବ। ସେଇଟା ହେଉଛି ଏମାନେ ନିଜ ପିତାମାତାଙ୍କୁ ଖୁସି କରିବା, ଭଲ ଜୀବନଶୈଳୀ ଦେବା ଓ ତାଙ୍କୁ ପ୍ରାଉଡ ଫିଲ୍ କରାଇବା ପାଇଁ ସବୁବେଳେ ନିଜ ଗୋଲ୍ସ ଉପରେ କାମ କରିଥାନ୍ତି। ଫ୍ୟାକ୍ଟ ନମ୍ବର 1, ସାଇକୋଲୋଜି ଅନୁସାରେ ଅଧିକାଂଶ ଲୋକଙ୍କର 3ରୁ 5 ଜଣ ସାଙ୍ଗ ଥାନ୍ତି। କିନ୍ତୁ ଏହା ସହିତ ଜଡ଼ିତ ଆଉ ଗୋଟେ ତଥ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। 70ରୁ 80% ଲୋକ ଜାଣିନାହାନ୍ତି, ସେ 3ରୁ 5 ଜଣ ସାଙ୍ଗମାନଙ୍କ ଭିତରୁ ଜଣେ ସାଙ୍ଗ ଏପରି ହୋଇଥାଏ, ଯାହାକୁ ଅନ୍ୟ ସାଙ୍ଗମାନେ ମନେ ମନେ ହେଟ୍ କରନ୍ତି। ଏହା ବିଲକୁଲ ସତ୍ୟ। ଏହାର ଅଲଗା ଅଲଗା ରିଜନ ଥାଇପାରେ। ହୁଏତ ସେ ଅନ୍ୟମାନଙ୍କ ଅପେକ୍ଷା ଭଲ ଦେଖାଯାଉଥାଏ କିମ୍ବା ତା ପାଖରେ ଅଧିକ ପଇସା ଥାଏ, ହୁଏତ ପାଠ ପଢ଼ାରେ ସେ ଅଧିକ ଇଣ୍ଟେଲିଜେଣ୍ଟ ହୋଇପାରେ କିମ୍ବା ଆଉ କିଛି ରିଜନ ଥାଇପାରେ।